ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦ୍ରୁପଦ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କିଛି ଓଡ଼ିଆ ଜୋକ୍ସ ବିଷୟରେ। ହଁ ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଏବଂ ସମସ୍ୟା ଘେରି ରହିଛି। ତଥାପି ଆମେ ଖୁସି ହେବା ପାଇଁ ଚେଷ୍ଟା କରିଥାଉଁ। ଆଉ ଖାସ୍ କରି ଆମେ ଯଦି ଅନ୍ୟ କାହାରି ମୁହଁରେ ହସ ଫୁଟାଇ ପାରିବା, ତାହେଲେ ଏହା ଆମ ପାଇଁ ଆହୁରି ଖୁସି ଆଣିଦେଇଥାଏ। ଅନ୍ୟର ମୁହଁରେ ହସ ଫୁଟାଇବା ଆଉ ଟିକେ ସହଜ ହେଇଯିବ ଯଦି ଆମେ କିଛି ଜୋକ୍ସ ଜାଣିଥିବା। ତ ଚାଲନ୍ତୁ, ଏହି ଜୋକ୍ସ କେଉଁଠୁ ପାଇବା ଏବଂ କେମିତି ପାଇବା ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ସବୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଆମ ମୋବାଇଲର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିନେବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଟାଇପ୍ କରିବା ଓଡ଼ିଆ ଜୋକ୍ସ। ଆମେ ସେଇଠି ଓଡ଼ିଆ ଜୋକ୍ସ ଲେଖି ସାରିଲା ପରେ ସର୍ଚ୍ଚ କରିଦେବା ଏବଂ ସର୍ଚ୍ଚ କରିଦେଲା ପରେ ଏହିଭଳିଆ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଏଇଠି ପ୍ରଥମେ ଯେଉଁ ଅଛି ଓଡ଼ିଆ ଜୋକ୍ସ, ଓଡ଼ିଆ ମଜା କଥା, ତାକୁ ଆମେ ଇନଷ୍ଟଲ୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏହି ଆପ୍ସଟିକୁ ପ୍ରଥମରୁ ଇନଷ୍ଟଲ୍ କରିନେଇଛି। ଆପଣମାନେ ବି ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଏହି ଆପ୍ସଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଏହାକୁ ମୋବାଇଲର ହୋମ୍ ସ୍କ୍ରିନ୍ରେ ଦେଖିନେବା। ଦେଖନ୍ତୁ, ଏଇଠି ଅଛି ଆମର ଓଡ଼ିଆ ଜୋକ୍ସ। ଆମେ ତା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏହିଭଳିଆ ଇଣ୍ଟରଫେସ୍ ଦେଖାଯିବ। ଦେଖନ୍ତୁ, ଓଡ଼ିଆ ମଜା କଥା। ଏଇଠି ଦେଖନ୍ତୁ, ତଳେ ଲେଖା ହେଇଛି ମଜା କଥା ପଢ଼ିବା ପାଇଁ ଏଠାରେ ଦବାନ୍ତୁ। ଆମେ ତାରି ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଜୋକ୍ସ ସବୁ ଓପନ୍ ହେଇଯିବ। ଦେଖନ୍ତୁ, ଏଇଠି ଝିଅଟି କହୁଛି, ଜାଣିଛ ଜାନୁ, ବାପା କହିଛନ୍ତି ପରୀକ୍ଷାରେ ଫେଲ୍ ହେଲେ ରିକ୍ସାବାଲା ସହ ମୋ ବାହାଘର କରିଦେବେ। ପୁଅଟି କହୁଛି, ଶାନ୍ତି ରଖ ଶାନ୍ତି, ମୋ ବାପା ବି ଫେଲ୍ ହେଲେ ରିକ୍ସା କିଣିଦେବେ ବୋଲି କହିଛନ୍ତି। ନେକ୍ସଟ ଜୋକ୍ଟିକୁ ଦେଖନ୍ତୁ। ଏଠାରେ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରୁଛନ୍ତି, ଯଦି ଇଂଲିଶରେ ମାଆଙ୍କୁ ମମ୍ କୁହାଯାଏ, ତେବେ ମାଆଙ୍କର ବଡ଼ ଭଉଣୀ ଓ ସାନ ଭଉଣୀଙ୍କୁ କ'ଣ କୁହାଯିବ? ଛାତ୍ର କହୁଛି, ସାର୍, ଇଏ ତ ବହୁତ ସହଜ, ମାଆଙ୍କର ବଡ଼ ଭଉଣୀଙ୍କୁ ମ୍ୟାକ୍ସିମମ୍ ଆଉ ସାନ ଭଉଣୀଙ୍କୁ ମିନିମମ୍। ଏହିଭଳିଆ ଅନେକ ଜୋକ୍ସ ଆପଣ ଏହି ଆପ୍ସରୁ ପାଇପାରିବେ ଏବଂ ଅଫଲାଇନ୍ରେ ଏହାକୁ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏହିଭଳିଆ ଭାବରେ ଅନେକ ଜୋକ୍ସ ଏଠାରେ ଆଭେଲେବୁଲ୍ ଅଛି। ଆପଣମାନେ ଏସବୁକୁ ପଢ଼ିପାରିବେ। ଆଉ ଗୋଟିଏ ଜୋକ୍ ଶୁଣନ୍ତୁ। ଏଠାରେ ବାପା ପୁଅକୁ ପଚାରୁଛନ୍ତି, ଦାନ୍ତ ନଥିବା ଦୁଇଟି ପ୍ରାଣୀର ନାମ କହିଲୁ। ଛୋଟ ପିଲାଟି ଉତ୍ତର ଦେଉଛି, ଅଜା ଆଈ।